Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲଞ୍ଚ ପରେ ପରେ ମୁଁ ଗୋଟେ ଛାତ ଉପରକୁ ଯାଇଥିଲି ଆଉ ଏଠି ମାଉସୀ ମାନେ କାମ ସାରିକି ଉପରକୁ ପଳେଇ ଆସିଥିଲେ। ମୁଁ ଯାଇଥିଲି ଟିକେ ଖରାକୁ, ଏମିତି ବୁଲିକିରି ଛାତ ଉପରେ ପଳେଇ ଆସିବି। ତ ଛାତ ଉପରୁ ଆସିଲା ପରେ ଏଠି ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ବନାଉଛି। ଆର ରେସିପି ମୁଁ ଖୁସି ତା ଭିତରେ ସେୟାର କରିଛି, ଯେଉଁଟାକି ଇଭିନିଂ ଟାଇମ୍ରେ ଆପଣମାନେ ଚା ସହିତ କି ଯେମିତି ଖାଇପାରିବେ। ଏଥିରେ ମୁଁ ଟିକେ ମିଠା ପକାଇଛି, ଯେଉଁଟା ଟିକେ ଭଲ ଲାଗିବ। ଆପଣ ଚାହିଁଲେ ଲୁଣ ମଧ୍ୟ ପକାଇ ଖାଲି ଲୁଣରେ କରିପାରିବେ, ବଟ୍ ମୁଁ ଟିକେ ଚିନି ଆଡ଼୍ କରିଛି, ଅଳ୍ପ ଟିକେ ସ୍ଲାଇଟ୍ ମିଠା। ମଇଦାରେ ହିଁ ବନା ହୁଏ ଏ ରେସିପିଟା। ଟିକେ କଳା ଜିରା ପକାଇକିନା ତାକୁ ଭଲସେ ଚକଟି ଦେଇକି ଏଠି ପୁରୀ ସାଇଜ୍ର ଗୋଲ ଗୋଲ ଟିକେ ବେଲି ଦେଉଛି। ଆଉ ଏଠି ମୁଁ ଭିଡ଼ିଓକୁ ସ୍ଲୋ ମୋସନ୍ ମଧ୍ୟ କରିନେଇଛି। ଆଉ ଏଇଟା ଟିକେ ମାନେ କ'ଣ କହିଲେ, ଟିକେ ଥାଏ ଟାଇମ୍ ଟେକିଂ କରିବା ପାଇଁ। ତାକୁ ପୁରୀ ଭଳିଆ ବେଲି ସାରିଲା ପରେ ତାକୁ ଛୁରୀରେ ପୁରା ସରୁ ସରୁ କରି ଏମିତି କାଟିବାକୁ ପଡ଼ିବ। ଏମିତି ଟିକେ ଧରି ଧରି କାଟିବ, ନହେଲେ ତ ଭଲସେ ହେବ ନାହିଁ। ତ ଏମିତି କରିକି ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କାଟି ଦେଇଛି ମୁଁ। ତାପରେ ତାକୁ ଟିକେ ହାତକୁ ପାଣି ହାତ ଦେଇକିନା ଏମିତି ଦୁଇ ସାଇଡ଼ୁ ଟିକେ ମାରିଦେବେ, ଯାହାଫଳରେ କି ସେ ଏମିତି ତାକୁ ଆମେ ଫୋଲ୍ଡ କରିବା ନା, ତାହେଲେ ତ ସେ ବାହାରିବନି। ପାଣି ଦେଲେ ସେ ଅଠା ପୁରା ଚିପକିକି ରହିବ। ତାପରେ ତାକୁ ଏମିତି ଧୀରେ ଧୀରେ ଦେଖ ରୋଲ୍ ପରି ପୁରା ଗୁଡ଼େଇ ଦେବେ ଚାରିପଟେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସେ ବଢ଼ିଆ ସେ ଫୋଲ୍ଡ ହେଇ ଆସିବ। ଏଇଭଳି ଭାବରେ ସବୁ ଯାକ ପ୍ରସ୍ତୁତ କରିବେ। ଦେଖିପାରୁଥିବେ, ଧୀରେ ଧୀରେ କରିବେ, ନହେଲେ ତ ଲାଗିଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଫୋଲ୍ଡ ହେଇ ଆସୁଛି। ଆଉ ଲାଷ୍ଟକୁ ମଧ୍ୟ ପାଣି ହାତ ହେଇକି ତାର ଏ ଦୁଇ ସାଇଡ଼କୁ ପାଣିରେ ଟିକେ ଚିପକେଇ ଦେବେ, ଯାହାଫଳରେ ସେ ପୁରା ଲାଖିକି ଥିବ ଆଉ ତେଲରେ ଯେତେବେଳେ ପକାଇବେ ସେ ଫିଟିବନି ଆଉ ବଢ଼ିଆ ସେ ଛାଣି ହେବ ପୁରା। ଦେଖିପାରୁଥିବେ, ଲେୟାର ଲେୟାର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଏବେ ସବୁ ଡୋକୁ ଆମେ ଏମିତି ପ୍ରସ୍ତୁତ କରିବା, ବେଲିବା ଆଉ ତାକୁ ଛୁରୀରେ ସରୁ ସରୁ କରି କାଟି ନେବେ। ଆଉ ଏଇ ରେସିପିଟା ବହୁତ ଦିନ ଆପଣମାନେ ଷ୍ଟୋର୍ କରି ଡବାରେ ରଖିପାରିବେ। ଛୋଟ ପିଲାଙ୍କୁ ତ ବହୁତ ପସନ୍ଦ ଆସିବ ଆଉ ବଡ଼ ଲୋକମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନେ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଇଟମ୍ ଚା ସହିତ ଖାଇପାରିବେ। ବନେଇବାକୁ ତ ଟିକେ ଟାଇମ୍ ଲାଗିଥାଏ, ବଟ୍ ଖାଇବାକୁ ବହୁତ। ୟାର ରେସିପିଟା ମୁଁ ସେୟାର କରିଛି, ବୋଧେ ମୋର ମନେ ପଡ଼ୁନି। ତ ଠିକ୍ ଅଛି, ମୁଁ ଆଉ ଥରେ ଭଲସେ ସେୟାର କରିବି। ଆଜି ଟିକେ ଜଲ୍ଦିରେ ଥିଲି, ତ ସେଥିପାଇଁ ଭଲସେ ଏଠି ମୁଁ ସେୟାର କରିପାରିନି। ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରିନେଇଛି। ଆପଣମାନେ ପୁରା ଧୀରେ ଧୀରେ ଏମିତି କରିକିନା ପୁରା ଗାର ଟାଣିଲା ଭଳିଆ ପୁରା କାଟି ନେବେ। ତାପରେ ପୁରା ଫୋଲ୍ଡ କରିଦେବେ। ଯେମିତି ମୁଁ ଫାର୍ଷ୍ଟଟା ଦେଖିଲି, ଠିକ୍ ସେଇଭଳି ସବୁକୁ ଫୋଲ୍ଡ କରିନେବେ। ପାଣି ଦୁଇ ସାଇଡ଼୍ରେ ମାରୁଥିବେ, ନହେଲେ ସେ ମାନେ ଖୋଲିଯିବ ଛାଣିଲା ବେଳେ। ପାଣି ମାରିଦେଲେ ସେଇଟା କ'ଣ କି ପୁରା ଚିପକିକି ରହିବ ଆଉ ବିଲକୁଲ ଖୋଲିବନି। ଆଉ ସିମ୍ରେ ହିଁ ଏଇଟା ଛାଣିବାକୁ ପଡ଼େ, ହାଇ କରିବେନି ବିଲକୁଲ। ମୁଁ ନା ଚିନି ଗ୍ରାଇଣ୍ଡ କରି ଡାଇରେକ୍ଟ ଚିନି ମିଶାଇ କରିଦେଇଛି, ଯେଉଁଟାକି ତା'ର କଲର୍ଟା ଟିକେ ଭଲ ଆସିବ। ଦେଖିପାରୁଥିବେ, ଏଠି ମୁଁ ବନେଇ ସାରିଲି ସବୁକିଛି। ଏପଟେ ତେଲକୁ ଗରମ କରିନେଇଛି। ତେଲ ଯେତେବେଳେ ବେଶୀ ଗରମ ହେଇନଥିବ, ଅଳ୍ପ ଗରମ ହେଇଥିବ ପକାଇବେ। ଏଠି ମୁଁ ପକାଇଦେଲି, ପୁରା କମେଇ ଦେଇଛି ତା'ର ଫ୍ଲେମ୍ଟାକୁ। ଦେଖିବେ, 200 ମୁଁ ରଖିଛି। ତ ଆପଣମାନେ ମଧ୍ୟ ସେମିତି ସିମ୍ରେ ହିଁ କରିବେ। ୟାର କଲର୍ଟା ଚିନି ପାଇଁ ଏମିତି ରେଡ଼୍ ରେଡ଼୍ ଦେଖାଯାଉଛି, ବଟ୍ ପୋଡ଼ିନି ବିଲକୁଲ। ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା। ତ ଏଇଭଳି ଭାବରେ ମୁଁ ସବୁକୁ ଏବେ ଧୀରେ ଧୀରେ କରି ଛାଣି ନେବି। ଯଦି କହିବେ ଆପଣମାନେ କମେଣ୍ଟ କରିବେ, ତାହେଲେ ୟାର ପୁରା ରେସିପି ମୁଁ ଆଣିବି। ଆଜି ଯେହେତୁ ମୁଁ ଜଲ୍ଦିରେ ଥିଲି, ଏସବୁ ପ୍ରପର୍ ରେସିପିଟା ମୁଁ ସେୟାର କରିପାରିଲିନି, ଜଷ୍ଟ ବନେଇବାର ହିଁ ମୁଁ ଦେଖାଉଛି। ଦେଖିପାରୁଥିବେ, ଭଲସେ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ମୁଁ ରଖିନେଉଛି। ଭାବୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି।
Hello friends, good morning, welcome my YouTube channel. ଆଉ ମର୍ଣ୍ଣିଂ ହେଇଯାଇଛି ଆଉ ହେଇଗଲାଣି ଟାଇମ୍ କେତେ କହିଲେ? 10ଟା ବାଜିଗଲାଣି, ସରି, 10ଟା ବାଜି 9ଟା ବାଜିଗଲାଣି। ଆଉ ଏଠି ମାଉସୀ ଚା ପିଇବାକୁ ଆଉ ମାଉସୀଙ୍କୁ ମଧ୍ୟ ଏବେ ଚା ଦେବି କରିକିନି।
ତ ଫ୍ରେଣ୍ଡସ୍, ଅନୁ ପାଇଁ ଏଠି ଚକୁଳି, ମଟର ତରକାରୀ, ଚଟଣି ବନେଇଛି। ମର୍ଣ୍ଣିଂ ବ୍ରେକଫାଷ୍ଟ ସେଇଟା ଖାଇଲେ। ଆଉ ମାଉସୀ ରୁଟି ଖାଇଲେ, ମିଠା ଖାଇଲେ। ମାଉସୀ ଚା ତ ପିଅନ୍ତି, ତ ଟିକେ ଚା କହିଲେ ପିଇବେ ବୋଲି। ଆଉ ଅନୁ ପାଇଁ ଟିକେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଉ ଏଠି ମାଉସୀଙ୍କ ପାଇଁ ମଧ୍ୟ ଚା ରେଡ଼ି କରିନେଉଛି ଆଉ ମୁଁ ମଧ୍ୟ ଟିକେ ଚା ପିଇ ନେବି। ତ ମାଉସୀ ମନା କରୁଥିଲେ ଚା ପିଇବେନି, ମୁଁ କହିଲି ଟିକେ ପିଇଦିଅ। ତ ତାଙ୍କର ମଧ୍ୟ ଖାଇବା ଏଠି ରେଡ଼ି ହେଇଗଲା।
ମାଉସୀକି ଏଠି ଦେଇଦେଲି ଖାଇବାକୁ। ମୁଁ ମାଉସୀକି କହିଲି ଭିଡ଼ିଓରେ ମାଉସୀ ତମକୁ ସବୁ ଦେଖୁଛନ୍ତି ଆଉ ବହୁତ ଭଲ ମଧ୍ୟ କହୁଛନ୍ତି। ମାଉସୀ କହୁଛନ୍ତି ହଁ କି? ତ ମୁଁ କହିଲି ମାଉସୀ, ତମେ ଭିଡ଼ିଓ ଟିକେ ଆସିଯାଅ। ଏଠି ମାଉସୀ ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଚା ଥରେ ପିଇ ସାରିଥିଲି, ଏବେ ଆଉ ଥରେ ପିଉଛି। ମୋତେ ନା ଟିକେ ଥଣ୍ଡା ହେଇଯାଇଛି ଜୋରରେ, ସେଥିପାଇଁ ତ ଆଉ ଥରେ ଏଇଟା ଅଧା ବନେଇ ଅଦା ଆଉ ଗୋଲମରିଚ ସବୁ ପକେଇକିନା ପିଉଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ନା ଟିଫିନ୍ କରିକି ପଳେଇ ଆସିଲି ଆଉ ମାଉସୀ ମଧ୍ୟ କିଚେନ୍ର କାମ ସାରି ସାରିଲେଣି। ଏବେ ତ ରୋଷେଇ ହେବନି, 11ଟାରେ ଯାଇକି ହେବ।
ଏବେ ୱାସିଂ ମେସିନ୍ ସବୁ କପଡ଼ା ପକାଇ ଦେଇଛି ସେ। ତାପରେ ଆଉ ଟିକେ ସଫା ହେଇଗଲା ପରେ ଶୁଖା ହେଇଯିବ। ତାପରେ ଦିନ ସାରା କ'ଣ କେମିତି ରହୁଛି, ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ।
ତ ସଣ୍ଡେ ଦିନ ମୁଁ ପଇଡ଼ କିଣିକି ନେଇ ପଳେଇ ଆସିଲି ଆଉ ଷ୍ଟ୍ରୋ ମଧ୍ୟ ଆଣିଦେଇଥିଲି। ପଇଡ଼କୁ ଆଣିକି ଏମିତି ବ୍ୟାଗ୍ ଭିତରେ ହିଁ ରଖିଛି ଆଉ କାଢ଼ିନି। ତ ତା ଭିତରେ ଷ୍ଟ୍ରୋ ଯାକ ଇଆଡ଼େ ସିଆଡ଼େ ପଡ଼ିଥିଲା, ତାକୁ ସବୁ କାଢ଼ିକି ଏକାଠି କରିଦେଲି। ଆଉ ଅନୁପ ସବୁଦିନ ସକାଳୁ ଗୋଟେ ଗୋଟେ ପଇଡ଼ ପିଅନ୍ତି, ସେଥିପାଇଁ ଷ୍ଟ୍ରୋକୁ ଅଲଗା କରି ରଖିନେଲି, ଯେଉଁଟାକି ପିଇବା ଟାଇମ୍ରେ ସୁବିଧା ହେବ।
ଆଉ ସବୁ ଲସି ଆସିଯାଇଛି। ଆକୁ ଏବେ ମୁଁ କାଢ଼ିକି ଫ୍ରିଜରେ ସବୁ ରଖିନେବି ସାଇଜ୍ କରିକିନା। ଅଧା କାଢ଼ିକି ପିଇ ସାରିଲୁଣୁ। ଆଉ ମୋର ଭିଡ଼ିଓ ଆକ୍ଚୁଆଲି ମୁଁ ବନେଇନି 2 ଦିନ ହେଲାଣି। ଯେତିକି ଥିଲା ସେସବୁ ନେଇ ଭିଡ଼ିଓ ବନାଉଛି। ଯେହେତୁ ଏଇଟା ସବୁ ଫ୍ରିଜରେ ରଖିବାର ଥିଲା, ସେଥିପାଇଁ ମୋର ଭିଡ଼ିଓଟା ଏବେଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଫ୍ରିଜରେ ବି ଆଉ ଜାଗା ନାହିଁ। ସାଇଜ୍ କରିକି ରଖିଦେଲି ଫ୍ରିଜର ଭିତରେ, ସେ ରହିଲା।
ତ ଲସିକୁ ଫ୍ରିଜରେ ରଖିଲା ପରେ ଏଠି କିଛିଟା କମଳା ରହିଯାଇଥିଲା, ତାକୁ ଏଠି ମୁଁ ଜୁସ୍ ବନେଇକିନା ପିଇ ନେବି। ତ ଏଠି ମୁଁ ଜୁସ୍ ପାଇଁ ରେଡ଼ି କରୁଛି ଆଉ ରେସିପି ତ କିଛି ସେୟାର କରିନି, ସିମ୍ପଲ୍ ଜୁସ୍ ନର୍ମାଲି ହିଁ ଏଇଟା ବନାଉଛି। ଗ୍ରାଇଣ୍ଡ କରିଦିଏ, ବାସ୍ ସରିଲା ସେତିକି ହିଁ। ବହୁତ ହି ଭଲ ଲାଗେ ଅରେଞ୍ଜ ଜୁସ୍ଟା। ମର୍ଣ୍ଣିଂ ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ପିଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ମୁଁ ମୋର ଦେଖିପାରିବେ ଜୁସ୍ ପୁରା ରେଡ଼ି ହେଇସାରିଲାଣି। ଏବେ ମୁଁ ପିଇବି। ମୋତେ ବହୁତ ହି ଭଲ ଲାଗେ ଅରେଞ୍ଜ ଜୁସ୍ ଆଉ ୱାଟରମେଲନ୍ ଜୁସ୍।
ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଅରେଞ୍ଜ ଜୁସ୍ ବନେଇ ନେଇଛି, ତ ସେଇଟା ଏବେ ପିଇକିନା ଏନ୍ଜୟ କରୁଛି ମର୍ଣ୍ଣିଂରୁ। ବହୁତ ହି ଟେଷ୍ଟି ଲାଗୁଛି ଆଉ ଭଲ ଲାଗୁଛି ପିଇବାକୁ ମଧ୍ୟ। ତ ଏସବୁ ମର୍ଣ୍ଣିଂରେ ଏସବୁ ପିଇ ସାରିଲା ପରେ ପେଟ ପୁରା ଫୁଲ୍ ଫୁଲ୍ ଲାଗୁଛି। ତ ଚାଲନ୍ତୁ, ଦିନ ସାରା କ'ଣ କେମିତି ରହୁଛି ନିହାତି ଆଗକୁ ଦେଖିଲେ ହିଁ ଜାଣିବେ।
ତ ଫ୍ରେଣ୍ଡସ୍, ଫାଇନାଲି କିଛିଟା ଲଞ୍ଚ ପାଇଁ ପ୍ରିପାରେସନ୍ ମୁଁ କରିକିନା ଏଠି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛି। ଆଜି ହିଁ ଅପଲୋଡ଼ ହେଇଯିବ। ତ ଭିଡ଼ିଓଟା ଏଡ଼ିଟିଂ କରିସାରେ ଆଉ ଲଞ୍ଚ କରିସାରିଲା ପରେ ମୁଁ ଅପଲୋଡ଼ କରିବି କମ୍ପ୍ଲିଟଲି। ତ ଆପଣମାନେ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ବାଏ। ଲଞ୍ଚରେ କ'ଣ କ'ଣ ବନେଇଲି ତ ମୁଁ ଦେଖିନି, ଟିକେ ଟିକେ ବନେଇ ଦେଇଛି। ଛୁଇଁ ଆଳୁ ଭଜା, ଶାଗ ଭଜାର ଖାଲି ରେସିପି ଦେଖେଇଛି, ଆଉ କିଛି ବି ନାହିଁ। ଆଉ ମନେ ହିଁ ନାହିଁ ବ୍ଲଗ୍ ଏଣ୍ଡ କରିବାକୁ। ଆଉ ଏଠି ଲାଷ୍ଟ ଭିଡ଼ିଓ ଗୋଟେ ଏଡ଼ିଟିଂ ଚାଲିଥିଲା, ସେସବୁରେ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଆଗକୁ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବା। ରହିଲି।